ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଶୋଇବା ସମୟରେ ଯେଉଁମାନେ ଏହି ତିନୋଟି ଭୁଲ କରିଥାନ୍ତି, ସେମାନଙ୍କ ଜୀବନରେ ସମସ୍ତ ସୁଖ ସମୃଦ୍ଧି ଶେଷ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ଭୁଲ ସବୁ କ'ଣ କ'ଣ। ଜାଣିବା ପୂର୍ବରୁ ମାତାରାଣୀଙ୍କର ଏହି ଭିଡ଼ିଓଟିକୁ ଯିଏ ଲାଇକ୍ କରିଦେବ, ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିଦେବ, ମାତାରାଣୀ ତା ଘରେ ଧନ ଯଶ ବୈଭବର ଅଭାବ ରଖିବା ପାଇଁ ଦେବେ ନାହିଁ। ରାତିରେ ଶୋଇବା ସମୟରେ କେବେ ବି ଚୁଟିରେ ତେଲ ଲଗାଇକିରି ଶୁଅନ୍ତୁ ନାହିଁ। ରାତିରେ ତେଲ ଲଗାଇଲେ ରାହୁ ଦୋଷ ଲାଗିଥାଏ। ଏବେ ଆସନ୍ତୁ ଜାଣିବା ନମ୍ବର 2। ରାତିରେ ଶୋଇବା ସମୟରେ ପାଦ ଉପରେ ପାଦ ରଖି କିମ୍ବା ମଥା ଉପରେ ହାତ ରଖି ମଧ୍ୟ କେବେ ବି ଶୁଅନ୍ତୁ ନାହିଁ। ଏହାଦ୍ୱାରା ଆର୍ଥିକ ପରିସ୍ଥିତି ଆହୁରି ଖରାପ ହୋଇଯାଇଥାଏ ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥାଏ। ଯଦି ଆପଣଙ୍କର ବେଡ୍ ସାମ୍ନାରେ ମିରର ରହିଛି, ତେବେ ଶୋଇବା ପୂର୍ବରୁ ସେଥିରେ କପଡ଼ାଟିଏ ଢାଙ୍କି ଦିଅନ୍ତୁ, ନଚେତ୍ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ବଢ଼ିପାରେ।